ଆଜି ଆନ୍ତର୍ଜାତିକ ମହିଳା ଦିବସ। ଖୁସିର କଥା, ଏହି ଦିବସର ସାର୍ଥକତା ଅଳ୍ପ ବହୁତେ ଆମ ସମାଜରେ ପରିଲକ୍ଷିତ ହେଉଛି। ଆଜି ଆମ ସମାଜରେ ନାରୀ ସଶକ୍ତ ତଥା ସ୍ୱାବଲମ୍ବୀ। ସମାଜ ପାଇଁ ନାରୀ ଆଜି ଆଦର୍ଶ ପାଲଟିଛି। ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି। ସମାଜର ରକ୍ଷଣଶୀଳ ପରମ୍ପରାକୁ ବଦଳାଇବାର ସାହସ ରଖିଛି ନାରୀ। ଇତିହାସର ଫର୍ଦ୍ଦ ଲେଉଟାଇଲେ ଆମେ ଦେଖିବାକୁ ପାଇବା ଯେ ଅନେକ ସ୍ୱାଭିମାନୀ, ସାହସୀ, ତେଜସ୍ୱିନୀ ନାରୀମାନଙ୍କ ସଂଘର୍ଷ ପାଇଁ ଅନେକ ବୈପ୍ଳବିକ ପରିବର୍ତ୍ତନ ଆସିଛି। ନାରୀ ସ୍ୱାଭିମାନକୁ ସମ୍ମାନ ଜଣାଇ ପ୍ରତିବର୍ଷ ମାର୍ଚ୍ଚ 8 ତାରିଖକୁ ଆନ୍ତର୍ଜାତିକ ମହିଳା ଦିବସ ଭାବରେ ପାଳନ କରାଯାଏ। ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ଏବଂ ରାଜନୈତିକ କ୍ଷେତ୍ରରେ ମହିଳାମାନଙ୍କର ସଫଳତାକୁ ସ୍ୱୀକୃତି ଜଣାଇବା ସହ ସମାଜରେ ସଚେତନତା ସୃଷ୍ଟି କରିବା ଏହି ଦିବସ ପାଳନର ମୂଳ ଲକ୍ଷ୍ୟ। ମିଳିତ ଜାତିସଂଘର ନିଷ୍ପତ୍ତି କ୍ରମେ 1975 ମାର୍ଚ୍ଚ 8 ତାରିଖରୁ ବିଧିବଦ୍ଧ ଭାବେ ପ୍ରତିବର୍ଷ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଆସୁଛି। ଚଳିତ ବର୍ଷ ଓମେନ୍ସ ଡେର ଥିମ୍ ରହିଛି "Gender Equality Today for a Sustainable Tomorrow", ଅର୍ଥାତ୍ ଲିଙ୍ଗଗତ ସମାନତା ଥିବା ବିଶ୍ୱର ପରିକଳ୍ପନା। ଆମ ଦେଶ ଓ ରାଜ୍ୟରେ ମହିଳାମାନଙ୍କର ସାମୂହିକ ବିକାଶ ଓ କଲ୍ୟାଣ ସହିତ ସେମାନଙ୍କୁ ପୁରୁଷଙ୍କ ଭଳି ସବୁ କ୍ଷେତ୍ରରେ ସମାନ ସୁବିଧା ସୁଯୋଗ ପ୍ରଦାନ କରିବା ପାଇଁ ଏକାଧିକ ଆଇନ ପ୍ରଣୟନ କରିବା ସହ ସେମାନଙ୍କୁ ପ୍ରେରିତ କରିବା ପାଇଁ ଓଡ଼ିଶା ସରକାର ମଧ୍ୟ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଆଜି ପ୍ରତି ନିର୍ବାଚନ ମଣ୍ଡଳୀରେ ମହିଳା ଦିବସ ପାଳନ କରୁଛି ବିଜେଡି। ଏଥିପାଇଁ ମୁଖ୍ୟମନ୍ତ୍ରୀ ଦଳୀୟ ବିଧାୟକମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମହିଳା ସଶକ୍ତିକରଣ ପାଇଁ ବିଜୁ ଜନତା ଦଳ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ମାଧ୍ୟମରେ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ସବୁଥିରେ ଆଗରେ ଅଛନ୍ତି ମହିଳାମାନେ। ରାଜନୀତିରେ ମଧ୍ୟ ମହିଳାମାନଙ୍କ ଯୋଗଦାନ ପାଇଁ ପ୍ରୟାସ ଜାରି ରଖିଛି ବିଜେଡି। ଅନ୍ୟପଟେ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ସୁନୀଲ କୁମାର ବଂଶଲ ଓଡ଼ିଶା ପୋଲିସ ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ ମହିଳା ଅଧିକାରୀ ଓ କର୍ମଚାରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମହିଳାମାନଙ୍କ କର୍ତ୍ତବ୍ୟପରାୟଣତା, ନିଷ୍ଠା ଏବଂ ଦୃଢ଼ ନେତୃତ୍ୱ ଯୋଗୁଁ ଏକ ସୁସ୍ଥ ସମାଜ ଗଠନ ହୋଇପାରିଛି। ସମସ୍ତ ମହିଳା କର୍ମଚାରୀମାନଙ୍କୁ ଡିଜିପି ପ୍ରଶଂସା କରିବା ସହ ସେମାନଙ୍କ ଅବଦାନ ସମଗ୍ର ପୋଲିସ ବିଭାଗ ପାଇଁ ସମ୍ମାନର ବିଷୟ ବୋଲି କହିଛନ୍ତି DGP। Bureau report, ରାଇସିଙ୍ଗ ଓଡିଶା।